ଫୁଟବଲ ଟୁର୍ଣ୍ଣାମେଣ୍ଟ। ସୁବର୍ଣ୍ଣପୁର କଲେଜ ପଡିଆରେ ଦ୍ୱିତୀୟ ବିଏସଏଫ ଫୁଟବଲ ଲିଗ ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ନଗରପାଳ ପ୍ରକାଶ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶରତ ନନ୍ଦ, ରିଜର୍ଭ କନେଷ୍ଟବଳ ସଂଘର ସଭାପତି କୁମୁଦ ରଞ୍ଜନ ମେହେର, ପୂର୍ବତନ ସଭାପତି ସନତ ହୋତା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଚାରିଟି ଦଳକୁ ନେଇ ହେଉଥିବା ଏହି ଲିଗ୍ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବାବେଳେ ପ୍ରଥମ ମ୍ୟାଚ୍ରେ ସୁରେଶ୍ୱରୀ ୱାରିୟର ବନାମ ରୟାଲ ଟାଇଗର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ମ୍ୟାଚ୍କୁ ସୁରେଶ୍ୱରୀ ୱାରିୟର 3-2 ଗୋଲରେ ବିଜୟୀ ହୋଇ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହୋଇଥିବା ବେଳେ ପ୍ରିନ୍ସ ଛତ୍ରୀକୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଛି। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।